ନାମ ନିଶିକାନ୍ତ, ବୟସ ମାତ୍ର 24। ହେଲେ ତାଙ୍କର କଳାକୃତିକୁ ଦେଖିଲେ ଆପଣ ଘଡ଼ିଏ ଅଟକି ଯିବେ। ନିଜ ଆଖିରେ ଦେଖିଲେ ବି ବିଶ୍ୱାସ କରିପାରିବେନି। ସେ ନିଜର ପ୍ରତିମୂର୍ତ୍ତି ହେଉ ଅବା ଦେବାଦେବୀଙ୍କର ମୂର୍ତ୍ତି, ଏତେ ନିଖୁଣ ଭାବେ ସେ ନିର୍ମାଣ କରିଥାନ୍ତି ଯେ ସତେ ଗୋଟିଏ ନିଶା। ଯୁକ୍ତ 2 ପରେ ଅଧାରୁ ପାଠ ପଢ଼ା ଛାଡ଼ିଦେଲେ ନିଶିକାନ୍ତ। ଛୁଆଟି ବେଳରୁ ହିଁ ନିଜ ବାପାଙ୍କୁ ଏସବୁ କରୁଥିବାର ଦେଖି କୌଳିକ ବୃତ୍ତି ଆଡ଼େ ମନ ବଳେଇଥିଲେ ନିଶିକାନ୍ତ। ବୟସ ବଢ଼ିବା ସହ ନିଶିକାନ୍ତଙ୍କ ନିଶା ମଧ୍ୟ ବଢ଼ି ବଢ଼ି ଚାଲିଲା। ମାଟି ସହ ମାଟି ହେଲେ, ଯେଉଁଥିରେ ହାତ ମାରିଲେ ତାକୁ ଜୀବନ୍ତ କରିଦେଲେ। ହେଲେ ନିଶିକାନ୍ତଙ୍କ ଏହି ନିଶା କମିବା ବଦଳରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଲା। ବାଲୁକା କଳାରେ ବି ବେଶ ମାହିର ନିଶିକାନ୍ତ।
ମୁଁ ଛୋଟବେଳୁ ତୃତୀୟ ଶ୍ରେଣୀ ଯେତେବେଳେ ମୁଁ ପାଠ ପଢ଼ୁଥିଲି, ସେତେବେଳେ ମୁଁ ବାପାଙ୍କଠୁ ଏଇ ଯେଉଁ ଆମର କୌଳିକ ବୃତ୍ତି ଟେରାକୋଟା, ଏଇଠୁ ବାପାଙ୍କଠୁ ମୁଁ ଶିଖିଛି। ତାପରେ ମୁଁ ବାପାଙ୍କ ସହିତ ମୁଁ ଷ୍ଟଲ୍ ଧରିକି ଯାଇଥାଏ। ମୁଁ ଭୁବନେଶ୍ୱର ଯାଇଥାଏ, ଆମର କେନ୍ଦୁଝର ମହୋତ୍ସବ। ଯେତେବେଳେ ମୁଁ ବାପାଙ୍କ ସହିତ ଫାର୍ଷ୍ଟ ଟାଇମ୍ ମୁଁ ଯାଇଥିଲି ଭୁବନେଶ୍ୱର, ସେତେବେଳେ ମୁଁ ସେଠି ଟେରାକୋଟାରେ ଇଚ୍ଛା ହେଲା, ମୋର ଟ୍ରେନିଂ ନେଇଥିଲି। ତାପରେ ଏମିତି ଆମର ଟେରାକୋଟା କାମ ଚାଲିଛି। ଆଉ ଏଇଟା ହେଉଛି ଆମର ଯିଏ ହେଉଛି କଳାକାର, ସେ ଆକ୍ଚୁଆଲି ଯିଏ ଆର୍ଟିଷ୍ଟ ପ୍ରକୃତରେ ସେ ହେଉଛି ପଇସା ଚାହେଁନି। ଯେହେତୁ ଆମର ସବୁ କ୍ଷେତ୍ରରେ ଆମର ପଇସା ପତ୍ରର ନିହାତି ଆବଶ୍ୟକ, ତେଣୁ ପଇସା ତ ନିହାତି ଦରକାର। ସାହାଯ୍ୟ ତ ସମସ୍ତେ, ବାପା, ମା, ଭାଇ ସମସ୍ତେ, ଆଉ ଆମର ଗାଁର ସାଙ୍ଗମାନେ ହେଲା, ସମସ୍ତେ ଆମ ସହଯୋଗ କରନ୍ତି। ଆଉ ଏ କ୍ଷେତ୍ରରେ କେମିତି ଆଗକୁ ଯିବେ, ଆଗକୁ ଯିବା ପାଇଁ ମଧ୍ୟ ସହଯୋଗ କରନ୍ତି।
ଆଜ୍ଞା, ପିଲାର ସବୁ ପ୍ରକାର ଚେଷ୍ଟା କରିବା ପାଇଁ ତାର ଗୋଟେ ଇଚ୍ଛା ଶକ୍ତି ଅଛି। ସେ ଛୋଟବେଳୁ ମଧ୍ୟ ସେ କଳା ପ୍ରତି ତାର ଆଗ୍ରହ ବହୁତ। ବହୁତ ଗରିବ ପିଲାର, ଗରିବ ପରିବାରର ପିଲା ହେଇଥିଲେ ମଧ୍ୟ ସେ ତାର ଆବଶ୍ୟକତା ଅନୁସାରେ ଯେତିକି ତା ବାପା ତାକୁ ଯୋଗାଉଛନ୍ତି, ସବୁଥିରେ ସେ ନିପୁଣ ଭାବରେ ନିଜକୁ କଳା ପ୍ରତି ତାର ଆଗ୍ରହ ଦେଖି ସବୁଥିରେ ସେ ଭଲ କରିବା ପାଇଁ ଚେଷ୍ଟା କରୁଛି ଏବଂ ସେଥିରେ ଠିକ୍ଠାକ୍ ଚଲେଇଛି। ସରକାର ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ପ୍ରାୟ ଆମ ପାଖରେ ଯେତେ ସବୁ ଟିଭି ଚ୍ୟାନେଲର ସାମ୍ବାଦିକ ଭାଇମାନେ ଆମ ପାଖକୁ ସୁଅ ଛୁଟିଲା ଭଳି ପ୍ରତ୍ୟେକ ଦିନ ପ୍ରାୟ ସପ୍ତାହରେ ଥରେ ଦୁଇଥର ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ବିଭାଗର କୌଣସି ଅଫିସରଙ୍କର ଗୋଟେ ବି ଦେଖା ନାହିଁ। ସାହାଯ୍ୟ ତ ମିଳିବା ଦୂରର କଥା, ବର୍ତ୍ତମାନ ସୁଦ୍ଧା କିଛି ବି ଆଉ ତାଙ୍କଠୁ ସପୋର୍ଟ ଆମେ ପାଇନୁ। ସେଇଟା ହେଲା ଗୋଟେ ଆମ ପାଇଁ ମାନେ ଭଲ। ଏଇ ଜିନିଷଟା ଆମ ଭିତରେ ଗୋଟେ ଅପସନ୍ କ୍ରିଏଟ୍ କରିଦେଇଛି, ଯେଉଁଟାକି ଏତେ ପରେ ବି ଗୋଟେ ଛୋଟ ବଣ ମଲ୍ଲି ପରି ସେ ଗାଁରେ ଗୋଟେ ଛୋଟ କଳାକାର ଆଜି DICର ସବୁ ପ୍ରକାର ଟ୍ରେନିଂ ଆମ ଗାଁରେ ଚାଲିଛି। ବର୍ଷକୁ ବର୍ଷ ସେମାନେ ଏଠି ତାଲିମ ଦେଉଛନ୍ତି। କିନ୍ତୁ ଗୋଟେ କଳାକାର ଏତେ ଉପରକୁ ଯିବା ପର୍ଯ୍ୟନ୍ତ ତାର ହେଲାଣି, କିନ୍ତୁ ପ୍ରଶାସନ ବିଭାଗ ବର୍ତ୍ତମାନ ତାର ଚେତା ଦେଇ ଆସୁନି। ସେଇଟା ଆମ ପାଇଁ ଗୋଟେ ବଡ଼ କଷ୍ଟଦାୟକ କଥା।
ଏତେ ସୁନ୍ଦର ନିଖୁଣ କଳାକୃତି କରୁଥିଲେ ବି ନିଶିକାନ୍ତ ଓ ତାଙ୍କ ପରିବାର ଲୋକଙ୍କ ମନରେ ରହିଛି ସେଇ ଗୋଟିଏ ଦୁଃଖ, ଆର୍ଥିକ ସ୍ଥିତି ସୁଦୃଢ଼ ନଥିବା ବେଳେ ସରକାରୀ ପ୍ରୋତ୍ସାହନର ଅଭାବ। ଇଚ୍ଛାଶକ୍ତି ଥିଲେ ବି ଅର୍ଥ ତାଙ୍କ ବାଟ ଓଗାଳୁଛି। ଫଳରେ ବାଧ୍ୟ ହୋଇ ହାତ ବାନ୍ଧି ପଡ଼ି ରହିଛନ୍ତି ନିଶିକାନ୍ତ ଓ ତାଙ୍କ ପରିବାରଙ୍କ। ରିପୋର୍ଟ, ଜେ.ଏନ୍.ଇ ଓଡିଆ।